ଯିବୁ? ଆଉ ଟିକେ ଭଲରେ କହ, ଶୁଭୁନି।
ପୋଖରୀ ଗାଧୋଗଲି।
ପୋଖରୀ ଯାଉଛୁ ଗାଧ କଲି? ହଁ। ତୁ ଗାଧ କଲିବୁ? ହଁ। କଥା ହଁ।
ରେଡି।
ରେଡି। ଲିଓ, ତମେ ବି ରେଡି ହେଇଯାଅ। ତାର ଖୋଲିଦେ ତା ସାର୍ଟଟା। ତା ସାର୍ଟଟା, ପ୍ୟାଣ୍ଟଟା ଖୋଲିଦେ। ପାଣି ଆଣିବା ପାଇଁ ପଡ଼ିବ। ହାତ କାଟିଲା, ଟିକେ ପାଣି ଆଣୁନୁ।
ନାଇଁ।
ଫୁଲ ବି ଆଣିନୁ। ଗାଡ଼ି ବି ଧୁଆ ହେଇଯିବ, ଗାଧୁଆ ହେଇଯିବ।
ସଣ୍ଡେ ମସ୍ତି।
ସାବୁନ ବି ଆଣିଛୁ? ସେ ବାଇକ୍ କାର ନେଇକି ପଳେଇବେ ତୋ ସାବୁନ। ଯା, ବାପାକୁ ହେଲ୍ପ କର ଯା।
କାଦୁଆ।
କାଦୁଆ। ତୁ ପାଣି ଏଇଠି ଧୋଇବନି, ଯାଇକି ସେଇଠି ଧୋଇବ। ଆଜିର ଏଇ ପ୍ଲାନ୍ଟା କାହିଁକି?
ମାମା ପାଇଁ।
ମାମା ଭାଇ। ତାପରେ?
ତାପରେ ବସିଲୁ ବସିଲୁ, ତାପରେ ଇଚ୍ଛା ହେଲା, ମାମା କହିଲା ତାପରେ ପଳେଇଲୁ।
ମାମା କାହିଁକି କହିଲା ଏଇଠିକି ଆସିବା ପାଇଁ? ତମେ କ'ଣ କହୁଥିଲ?
Water park.
ତମେ କୋଉ ୱାଟର ପାର୍କ ଯିବ କହୁଥିଲ?
ଏଇଟା ଦେଶୀ ୱାଟର।
ଏଇଟା ଦେଶୀ ୱାଟର ପାର୍କ ଆସିଛି। ସେଇଠି ଖେଳିଥାନ୍ତୁ। ଡାଡୁ ବାଏ। ବେଶୀ ପାଣି ଥିବ ଦେଖିକି। ପବନ ବି ବଢିଆ ହଉଛି ନା?
ଇଏ ଯୋଉ ହାଲକା ପୁରା।
ମାଛ।
ମାଛ ଟାଣିକି ନେଇଯିବ ଯଦି।
ହଁ। ମଜା ଆସୁଛି ଲିଓ? ଲିଓ ପୁରା ଖୁସି, ଦେଖୁନା କେମିତି ହଉଛି। ଦେଖି ଗୋଡ଼ ବାଜିଯିବ। ମତେ ତମକୁ ଦେଖିକି ମଜା ଲାଗୁଛି।
ଆସୁନା ଟିକେ।
ଏଇ ପାଖରେ କି କେତେ ପାଣି।
ଏଇଟା ଏଇଠି ଧରିକି ଅଛି।
ଆଚ୍ଛା, ଏଇଟା ପାହାଚ ହେଇଛି କି? ଦେଖି, ଫୋନରେ ପାଣି ପଡୁଛି। ଏଇଟା ପୋଖରୀ ନୁହଁ, କଣ ନଦୀ ବି ନୁହଁ, ନାଳ କଣ ହେଇଥିବ ଆଉ।
ନଦୀ ବନ୍ୟା ବେଳେ ଯୋଉ ପାଣି ଗୁଡାକ ନଦୀରୁ ଘାଇ ଫୁଟେଇ।
ଛୋଟ ନଦୀ, ଛୋଟ ନଦୀ।
ନଦୀର ଶାଖା ନାଳ, ନଦୀ।
ନାଳ, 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 ୟେସ୍।
ଲିଓ ପୁରା ମାନେ ପୁରା ହାଲକା ଲାଗୁଛି ପାଣି।
ସରିଲା। ଏଇ, ତୁ କଣ କରୁଛୁ? ତୋର ଏଇ କାମ ଚାଲିଲା। ଯା ଗାଧା, ସାବୁନ ଲଗା, ସଫା ହେଇଯିବ ଆଜି ଟିକେ ଲୋନୁ। ଘାସ, ଘାସ ତମ ପଛପଟେ। ସେ ଘାସ ଧରିକି ଲୋନୁକୁ ଘଷି ଦଉନ, ଛାଡି ଯାଆନ୍ତା। ତାର ବେକ ଗୁଡା କଳା ହେଇଯାଇଛି।
ମାମା, ସ୍ନେକ୍ ପ୍ଲାଣ୍ଟ ଅଛି। ପାଣି ନାହିଁ ୟାର, ପାଣି ନାହିଁ। ମୋର ଏତିକି, ସେ ଠିଆ ହେଇଛି, ଠିଆ ହେଲା।
ତୁ ଏଠି ବସୁନୁ ଲିଓ ପଥର ଉପରେ। ଏତିକି ପାଣି, ମାନେ ଏଇଠୁ ଏତିକି ବାଟ ସେ ଯାଉଛନ୍ତି, ଆଉ ସିଆଡ଼େ ଯାଉନାହାନ୍ତି। ବହୁତ ପାଣି କିନ୍ତୁ। ନାଇଁ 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 ବାବା, ଯାନି।
ମତେ ଧରେ, ସେ ପଡୁନା। ମାଛ ଇଏ ଗଲା, ଇଏ ମାଛ।
ମିଛରେ ଦି ହାତଟା ଖାଲି ଏମିତି ଏମିତି କରୁଛି। କିଛି ଆସୁନି, ମିଛରେ ଖାଲି ଗୁରୁଗୁରୁ ହଉଛି। ହଉ ଯା, ସାବୁନ ଲଗା ଆସେ।
ପାଣିଟା ଆଉ ଟିକେ ଥଣ୍ଡା ହେଇଥିଲେ ହେଇଥାନ୍ତା।
ତାକୁ ଘଷା ହଉଛି ଆଜି। ଲିଓ, ଲୋନୁ ଆଜି ଗୋରା ହେଇଯିବ, ସଫା ହେଇଯିବ। ବାବାଲେ ବାବାଲେ, କୁଆଡ଼େ ଆସିଲୁ? ଫୁଲେଇ ଯାଉଛି ଖାଲି। କଣ ସ୍ନେଲ୍?
ଆଉ ଗୋଟା ଓହଳଉନ ପାଣିରେ, ପାଣିରେ ଓହଳା। ଓହଳେଇଲେ ଭଲ ରହିବ, ନହେଲେ ଏମିତି କାଟିବ। ପାଣିରେ ଓହଳା।
ଖରା ପାଇଁ ଭିଡ଼ିଓଟା ମୋର ସେକ୍ ହଉଛି।
ଆରେ ମାଛ ଅଛି।
ମାଛ ଆସିବ?
ହଁ।
କାଇଁ? ବେଙ୍ଗ ଆସି? ହଉ, ତୁ ଆସେନି, ଆସେନି। ନାଇଁ, ମାଛ ଅଛି, କାମୁଡ଼ି ଦବ।
ନିଶ୍ୱାସ ବନ୍ଦ କର। 3, 2।
ମୁଣ୍ଡ ବୁଡ଼ିବୁ ଲିଓ, ସେତିକି ଆରେ ଚାଲ।
ସରିଲା। ହୁଁ, ମିଚଲ ମାମା ଆଣିଛି। ମାମା ମିଚଲ ଖାଉଛି। ତୁ ଖାଇବୁ? ଖାଇବୁ? ପଡିଲା, ପଡିଲା, ପଡିଲା। ନିଅ। ସ୍ପୁନରେ ଖାଇ, ଓଦା କଲେ ଚିପିଯିବ। ହୁଁ, ଚିପ୍ସ, ୟେସ୍, ଚିପ୍ସ। ହୁଁ, ଭଲ ଲାଗୁଛି। ହୁଁ, ସେତିକି ଗାଧା ବାବା। ଉଠିକି ଚାଲେ, ଉଠିକି ଚାଲେ। ରାସ୍ତାଟା ପୁରା ବଢିଆ ହେଇଛି। ଗାଡ଼ି ପୁରା 100 ସ୍ପିଡରେ ଯାଉଛି। ଦେଖିକି ଧୀରେ, ପବନ ହଉଛି, ଉଡ଼ିଯିବା ନହେଲେ। ଖାଲି ରାସ୍ତାଟା।
ଏଇ ପାଣି ଜାଗାଟା ବେଶୀ ପବନ ହଉଛି।
ଗାଧେଇ ସାରିଲ? ମଜା ଆସିଲା? ମଜା ଆସିଲା? ମାଛ ଆଣିଲ?
ଏ ମନ କଣ ଗୋଟେ ହେଇଛି।
ତୁ କଣ କରୁଛୁ?
ମିକ୍ସଚର।
ମଜା କେତେ ଆସିଲା?
ଲିଓ ଲିଓ 2 ଥର ବୁଡ଼ିଗଲା। ବୁଡ଼ା ମାନେ ପାଟି ଟିକେ ପାଣି ପଶିଗଲା।
ଏଠି ଆମର ଗୁଆ ଘିଅ ପାନ ମିଳେ। ମାନେ ଗୁଆଟାକୁ ଦେଶୀ ଘିଅରେ, ଦେଶୀ ଘିଅ ନା ଘିଅରେ ଭଜା ହେଇଥାଏ। ତ ଆମେ ଏଇପଟେ ଏଇ ରାସ୍ତାରେ ଗଲାବେଳେ, ଆମେ ଏଇପଟେ ଯାଉ, ଗାଁକୁ ଗଲାବେଳେ ଏଇ ରାସ୍ତାରେ ଯାଉ। ତ ଆଙ୍କଠୁ ଖାଇଛୁ କେତେଥର, ବଢ଼ିଆ ଲାଗେ। କ'ଣ ଜେସିବି? ହଉ, ଜେସିବି ଆଗରେ ଅଛି। ତତେ ଜେସିବି ସବୁବେଳେ ଦରକାର ନା। ପାସ୍ ପାସ୍ ପକେଇଦେବେ ଆଉ।
ଯୋଉ ଗୁଆ ନୁହଁ କି, ଗୁଆ ତାକୁ ଘିଅ କରି ଦଉଛନ୍ତି।
ଘିଅରେ ଭାଜି, ମୁଁ ଜାଣିଛି। ବଙ୍ଗାଳୀ ମାନେ ବି ଖାଆନ୍ତି।
ଏଠି।
କାହିଁକିନା ବଙ୍ଗାଳୀ ମାନେ ବହୁତ ପାନ ଖାଆନ୍ତି ନା। ଜେସିବି ଅଛି, ଆଗରେ ଅଛି।
ଟିକେ ମୋଟାଟା।
ମୁଁ ପିଇବିନି ବେଶୀ, ମତେ ଥଣ୍ଡା ହେଇଛି।
କେତେ ଟଙ୍କା ଏଇଟା?
ହୁଁ, ମୁଁ ପିଇ ପାରେନି ସେଠି। ପିଇବୁ? ହୁଁ। ଚୁଡ଼ା ଭଜା ଆଣିଥିଲେ ହେଲେ ସେ ଖାଇଥାନ୍ତା। ଚୁଡ଼ା ଭଜା ଟିକେ। ଚିପ୍ ଆଣି, ଓ କି ଖୁସି ଲିଅ ଚିପ୍। ମତେ ଗୋଟେ ଲିଓ ପିଇବ ଟିକେ, ମୁଁ ପିଇବି।
ଦେ ଟିକେ।
ଲିଓ, ମାମା ଗୋଟେ ଦିଅ। ଭାରି ଲୋଭି ଚିପ୍ସ। ଲିଓ ଜମା ପିଇନି।
ଏତକ ସେ ପିଇବ? ର ଟିକେ, ର ଟିକେ, ର ଟିକେ। ମୁଁ କାଇଁ ପିଇଛି କି?
ହଁ।
ଏଇଟା ଟିକେ ପିଇଲେ।
ଗାଧେଇଛୁ ଏତେ, ଦେଖି ଦେଖି ନାକରେ ପଶିଯିବ। ଗାଧେଇଛ ଏତେ, ଆହୁରି ପୁଣି ଥଣ୍ଡା। ଭଲ ଲାଗିଲା? କ'ଣ ଗ୍ୟାସ୍? କଣ ଦେଖିଆ, ଖୋଲି ଦେଇଛି ପୁରା, କ'ଣ କ'ଣ ପଡ଼ିଛି।
ବାସ୍ନା ହଉଛି ଗୁଆ ଏଟା, ଏଥିରେ ଘିଅ ପଡ଼ିଛି।
ଘିଅ ପଡ଼ିନି, ଗୁଆଟା ଘିଅରେ ଭଜା ହେଇଛି। ଯା ଭଜା।
3, 2, 1, go.
କେତେ? ତିନିଟା ଆଣିଲା 10 ଟଙ୍କା।
ଏଠି କୋଉଠି ମିଳୁଛି?
ମିଳୁଥିବ, ମିଳୁଥିଲା ଆଗରୁ ସେ ଯୋଉ ଇଏ ଭଡ଼ା ଫଡ଼ା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଢୋକିବୁନି ଲୋନୁ।
ଉଁ?
ସାପ ଢୋକିବନି।
କ'ଣ ହବ? ମିଠା ଗୁଡ଼ାକ।
କଣ କଣ ଢୋକିବ ତମେ? ଭଲ ଜିନିଷ ଗୁଡ଼ା।
ଛାପ ପକେଇଦେବୁ, ଫାଷ୍ଟ ଛାପଟା ପକେଇଦେବୁ।
ସବୁ ସାପ ପକେଇବୁ।
କଣ?
କାରଣ ଭଲ ଜିନିଷ, କେମିକାଲ ଫେମିକାଲ ସବୁ ଆଉ।
1:30 ବାଜିଗଲା, ଗୋଟେ ବେଳୁ ଆମେ ଆସିଲୁଣି। ଲମୁକୁ ଜୋର ଭୋକ, ସିଏ ଏବେ ଖାଉଛି ଆମଲେଟ୍, ପାପା କରିଦେଇଛି ନା। ଖାଇ ତୁ ପଢ଼।
ପାଣି ଏଇଟା ନାହିଁ।
ହୁଁ, ଏଟା ଭିତରେ ରଖିଦେଇଛି। ଖାଇଦେଲି ଓ ଜଲ୍ଦି।
ନା, କାଙ୍କଡ଼ କାଙ୍କଡ଼।
ଯାଉଛି। କାଙ୍କଡ଼ କ'ଣ ହବ? ପାମ୍ପଡ଼। ତାର ଟିଭି ଦେଖି ଚାଲିଛି।
କାଙ୍କଡ଼।
ଆଉ ଆମର ଏଠି ବନୁଛି ଝଟପଟ ଚିକେନ। ଝଟପଟ ଚିକେନ ବନା ହଉଛି।
ତୋର ଭଲ ହବ, ତୋର ତରକାରୀ ଭଲ ହବ।
ହୁଁ।
ରାସ୍ତାରେ ଆସିଲା ବେଳକୁ ଚିକେନ ଆଣିଥିଲୁ, ବନୁଛି ଏଠି ଝଟପଟ ଚିକେନ।
ବାପାଙ୍କର ପୋଷାକ କରିଦେବେ।
ଏଠି ବସିଛି ଭାତ, ଚିକେନ, ଆଉ ହବ ପାମ୍ପଡ଼।
କାଙ୍କଡ଼
କାଙ୍କଡ଼ ନା ପାମ୍ପଡ଼?
କାଙ୍କଡ଼ କେମିତି କରିଦବ?
କାଙ୍କଡ଼ ନା ଖାଅ, ମୁଁ କରନି, ଇଚ୍ଛା ହବନି ଖାଇବାକୁ। କରିବାନି, ପାମ୍ପଡ଼ ଟିକେ ଖାଲି କରିଦେବା। କାଙ୍କଡ଼ ସରିଯାଇଛି। ତମ ମସଲା ବାସ୍ନା ମୋତେ ଖାଲି ଛିଙ୍କ ଆସୁଛି।
କଲରା।
ଝଟପଟ ଚିକେନର ମାନେ ହେଲା ଏଇଠି ସବୁ ପଡ଼ିଛି ଏମିତି ଅସନା ହେଇକି। ଏଠି ଆସିଯାଇଛି ଆମର ଏବେ ଟିକେ ଟେଷ୍ଟ କରିବାକୁ। ଯେହେତୁ ସବୁ ଲୁଣ ଫୁଣ ସେ ନିଜେ ପକେଇଛନ୍ତି, ତାଙ୍କ ଟିକେ ଠିକରେ ପଡ଼ିନଥାଏ। ଟେଷ୍ଟ କରିକି କହିବା କ'ଣ ହେଉଛି।
ଟେଷ୍ଟ କରି କହୁଛି।
ହଁ।
କହୁଛି। ଠିକ୍ ତ ମତେ ଲାଗୁଛି, ଖାଲି ରାଗ ଟିକେ ଥିଲା, ଟିକେ ରାଗ ପଡ଼ିବ ଆଉ ଟିକେ ଚିକେନ ମସଲା ପଡ଼ିବ। ବାକି ଭଲ ଅଛି, ଆଉ ଟିକେ ସିଝିବ।
ଟେଷ୍ଟ କରୁଛୁ? ଏଇଟା ହାଡ଼ ଟିକେ ଚୋବଉଛୁ।
କରୁଛୁ।
ଲେନ ଭଲ କୁକ୍ ନୁହଁ।
ଭଲ କୁକର ତମେ, ପ୍ରେସର କୁକର।
କହ।
ଝାଳ ପୁରା ହେଇଗଲାଣି। ଟିକେ ମୋତେ ମସଲା କମ୍ ଲାଗୁଛି, ମାନେ ଭଲ ଯେ ମସଲା କମ୍ଟା ଭଲ ଲାଗିବ, କିନ୍ତୁ
ଏ ସେଇଟା ପୁରା ବେଷ୍ଟ ହେଇଥିଲା, ଯୋଉ ପୁରା ରାଗ।
ମୁଁ ଦେଖିଛି SMR ନା, ତ ଟିକେ ପୁରା ମସଲାଦାର ସେ ଖାଉଥିଲା। ମୋତେ ଟିକେ ସେମିତି ମସଲାଦାର ପସନ୍ଦ, ଇଚ୍ଛା ହେଉଛି ଖାଇବା ପାଇଁ, ପୁରା ରାଗ ରାଗ।
ଭିଡ଼ ଟିକେ ଭିଡ଼, ଭିଡ଼ ଟିକେ ଭିଡ଼।
ତୁ ସେ କଣ୍ଟାଟା କାଢ଼ି ପାରୁନୁ? ଲିଓ ଖାଇଲାନି।
ଚାଲ ଖାଇବା।
ଚାଲ, ହେଇଗଲା।
ହେଇନି, ତାଙ୍କୁ ଖାଇକି ଯାଇନୁ।
ଆଉ ଟିକେ ହବ।
ପାଣି ଦେଇକି ଟିକେ।
ଟିକେ ଲୁଣ ପକେଇଦେ, ହେଇଯିବ। ବସିକି ଖାଉଛି। ଚିକେନ୍ ଖାଇବୁନି ବୋଲି କହୁଥିଲୁ, ଏଇ ଚିକେନ୍ ଖାଇବା ରାଜି ହଉନି।
ଆଗରୁ ମଟନ୍ ଖାଇବା ଜମା।
ଏବେ କହ।
ଖାଲି ହାଡ଼ ଚିକେନ।
କିଚେନ୍ କହୁଥିଲୁ ତ ପାପା ବଢ଼ିଆ ରାନ୍ଧନ୍ତି ବୋଲି, ଏବେ ଭଲ କହ।
ଭଲ ତ।
ମାନେ କିଏ ଟିକେ ଭଲ ରାନ୍ଧେ ବେଶୀ?
ମାମା ଟିକେ ବେଶୀ ତେଲ କରିଦିଏ।
ତତେ କେତେ କେତେ ଟାଇମ୍ ମିଳିଲା ଚିକେନ୍ ତରକାରୀ ମାରି?
ମାମା ନାଁରେ ତେଲ କରିଦିଏ।
20 ମିନିଟ୍।
ପିଆଜ କାଟିକି, ଅଦା ରସୁଣ ବାଟିକି
ସେଥିପାଇଁ ଝଟପଟ ଚିକେନ୍ କୁହାହେଇଛି।
ବୁଝିଲୁ।
କିଚେନ୍ ଅସନା କରିକି,
ହଁ, 1:30।
ଯାଉନୁ, ଚାଲୁ କିଚେନ୍ ଭିଡ଼ିଓ କରୁନୁ।
କିଚେନ୍ ଅସନା ପକେଇକି ସଫା କରିଦେଇଛ ଭିଡ଼ିଓ କରି।
1:30 ବେଳକୁ ଏବେ
ବାସନ ବି ନାହିଁ।
ବାସନ ବି ନାହିଁ କି ବାବାରେ।
ସାଢ଼େ ଗୋଟେ 1:30 ବେଳକୁ ଟେଷ୍ଟ ମାନେ ଷ୍ଟାର୍ଟ କରିଥିଲା।
ଚାଲ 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 ଦେଖିବା।
ଦିଅ ଟିକେ, ଦିଅ ଟିକେ।
ହୁଁ, ମୁଁ ଦେଖିଥିଲି ନା ପିଆଜ ରସୁଣ ଚୋପା ପଡ଼ିଥିଲା। ଚାଲ ଚାଲ ଚାଲ। ହଁ ରେ, ବାସନ ବି ଧୁଆ ହେଇଯାଇଛି। ହୁଁ, ଠିକ୍ ଅଛି, ସରି।
ଲିଓ ଯୋଉ ଲିଓକୁ ଯୋଉଟା ଦେଇଥିଲା ଏଇଟା ଦେଇଦବ।
ମୋ ସାଙ୍ଗରେ ଦୁଇଟା ଆଇଟମ୍ ବି କରିଦେଲି, ଚିକେନ୍ ବସେଇଲି, କ'ଣ କାଙ୍କଡ଼ ଚିପ୍ସ, କାଙ୍କଡ଼ ଚିପ୍ସ, ଆଳୁ ଭର୍ତ୍ତା, ଖଟା, ତିନିଟା ସାଙ୍ଗରେ ହେଇଯାଇଥିଲା।
ଗଲା, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଚିକେନ୍ ହେଲା ପରିବା ସେ ଲୋନ ବି ଖାଇବନି।
ଆଉ ଟିକେ ଦେଲ, ଆଉ ଗୋଟେ ପିସ୍ ଦେଲ,
ତେଣୁ ମୋତେ ରୋଷେଇ
ଖଟା, ଡାଲି, ଘାଣ୍ଟ,
ଆଉ ଗୋଟେ ପିସ୍ ଦବ।
ରୋଷେଇବାସ ଉପରେ
ପାମ୍ପଡ଼ ଖାଅ। ସେଇଟା ଚିକେନ୍ ଅଛି, ଖାଅ।
ଉପର ଫ୍ୟାନଟା ବନ୍ଦ କର।
ଦେଖା ଲାଗା ତୋ ଜାଗା କୋଉଟା?
ପାମ୍ପଡ଼, ତେଲ କଡ଼େଇ ବସିଛି, ପୁଣି କଲରା ଚିପ୍ସ, ସାଲାଡ, ଭାତ ବଢ଼ିଆ ହଉଛି। ଇଏ ସେ ଛୋଟା ଗରମ ଲାଗୁଛି, ଏମିତି ହଲେଇ ଦିଅ ଟିକେ। ହଁ, ସେ ତାର ଖାଇବ ଟିକେ। ମୁଁ ସେତିକି ପରେ ନବ। ଇଏ ବସେ, ଇଏ ଏଇଟା ପିଲେଇ ମୁଁ ସେତିକି ଦିଅ, ସେତିକି ଦିଅ। ମୁଁ ଖାଇପାରିବିନି, ପୁଣି ଆଣିଲେ ମୁଁ ଖାଇବି।
ଲିଓ, ଭଲ ହେଇଛି ସବୁ?
ଖାଲି ଛାଡ଼ି ଦେଇଦବ।
ଟେଷ୍ଟି? ହଁ, ସେ କହିସାରିଲାଣି। ଟେଷ୍ଟ ଟେଷ୍ଟ।
ଏଠି ଲୁଣ ପକେଇ
ଆଜି କିଏ ଖାନା ବନେଇଛି? କିଏ ଖାନା କିଏ ବନେଇଲା? ମାମା ବନେଇଛି। ହୁଁ, ଦେଖିଲା, ମାମା ବନେଇଛି।
ଦାଦୁ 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 କର।
ଏସବୁ ଖାଇବା ଡାଡୁ ବନେଇଛନ୍ତି। ଖାଲି ମାମା ଭାତ ଚାଉଳ ପକେଇଛି, ଆଉ ଡାଲିଲ ବି ତମେ ନା। ମୁଁ ଭାତ ପାଣି ବସେଇଲି, ଚାଉଳ ବସେଇଲି, ଚାଉଳ ପକେଇଲି।
ସବୁବେଳେ କ'ଣ ଗୋଟେ ମାମା ଖାଇବା ଖାଇବ କି? ବାପା ଖାଇବେ, କେବେ କେବେ ଖାଇବେ ନା ଲୋ ଲିଓ ନା ଲୋ।
ଲୁଣେଇ ଦେଇଦେଲୁ। ମତେ ଏଇ ଟାଇପ୍ର ଚିକେନ ବେଶୀ ଭଲ।
ଚିଲି ଦେଲା ସେ, ଚିକେନଟାକୁ ଚିଲି ଦେଲା, ଚିଲିକି ଖାଇଦେଲା। ହୁଁ, ଜଲ୍ଦି ଖାଇଦିଅ ଭାତ ତାକୁ ସବୁ ଫିନିଶ କରିବ ହେଲା କି ମୁହଁ କଣ୍ଟାଟା।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나.